ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼୍ ଡାଏରୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଇଡିଲି ଓ ଦୋସାରେ ଖାଇବା ପାଇଁ ସମ୍ବର ପ୍ରସ୍ତୁତି ବେଳେ ଯେଉଁ ମସଲା ବ୍ୟବହାର କରାଯାଏ, ସେହି ସମ୍ବର ମସଲାର ପ୍ରସ୍ତୁତି ପ୍ରଣାଳୀ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗ୍ୟାସରେ ପ୍ୟାନ୍ ବସାଇ ସେଥିରେ 2 ଚାମଚ ହରଡ଼ ଡାଲି, 2 ଚାମଚ ଚୋପା ଛଡ଼ା ବିରି ଡାଲି, 2 ଚାମଚ ବୁଟ ଡାଲି, 1 ଚାମଚ ମେଥି ଓ 2 ଚାମଚ ଜିରା ପକାଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏସବୁର ବାସ୍ନା ଆସିଲେ ଜାଣିବେ ଯେ ହୋଇଗଲା। ଏବେ ଗୋଟେ ଥାଳିକୁ ରଖିବା। ତାପରେ ସେହି ପ୍ୟାନରେ ଶୁଖିଲା ଲଙ୍କା 4ଟି, ଡାଲଚିନି 3ରୁ 4 ଖଣ୍ଡ ଓ ଗୋଲମରିଚ 1 ଚାମଚ ପକାଇ ଭାଜିବା। ଏବେ ସେଥିରେ ସୋରିଷ 2 ଚାମଚ ପକାଇ ଭାଜିବା। ସୋରିଷ ଟିକେ ଫୁଟିଗଲେ ଭୁର୍ସୁଙ୍ଗା ପତ୍ର ପକାଇ ଭାଜିବା। ଭୁର୍ସୁଙ୍ଗା ପତ୍ର ଶୁଖିଲା ହେଲା ପର୍ଯ୍ୟନ୍ତ ଭାଜିବା। ମନେ ରଖନ୍ତୁ, ଭୁର୍ସୁଙ୍ଗା ପତ୍ର କଞ୍ଚା ରଖିବେନି, ନହେଲେ ମସଲା ନଷ୍ଟ ହୋଇଯିବ। ବର୍ତ୍ତମାନ ପୂର୍ବରୁ ରଖିଥିବା ଥାଳିରେ ରଖିଦେବା। ଏବେ ସେହି ପ୍ୟାନରେ ଗୋଟା ଧନିଆ 5ରୁ 6 ଚାମଚ ପକାଇ ଭାଜିବା। ଧନିଆକୁ ବେଶୀ ଭାଜିବାନି, ଖାଲି ଟିକେ ଉଷୁମ କରିଦେବା। ଏବେ ଧନିଆକୁ ସେହି ଥାଳିରେ ରଖି ଅଧ ଘଣ୍ଟା ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହୋଇଗଲେ ଗ୍ରାଇଣ୍ଡର ଜାରରେ ଭଜା ହୋଇଥିବା ଗୋଟା ମସଲାକୁ ପକାଇବା। ଏବେ ସେଥିରେ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2 ଚାମଚ ଓ ହଳଦୀ ଅଧ ଚାମଚ, ବାସ୍ନା ପାଇଁ ହେଙ୍ଗୁ ଅଧ ଚାମଚ ପକାଇ ପାଉଡ଼ର ବନେଇବା। ଏବେ ପ୍ରସ୍ତୁତ ହୋଇଗଲା ସମ୍ବର ମସଲା। ଆପଣ ଏହି ମସଲାକୁ ଏୟାର ଟାଇଟ୍ ଜାରରେ ରଖି ମାସ ମାସ ଧରି ବ୍ୟବହାର କରିପାରିବେ। ଆଶା କରେ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ ଓ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। Thank you.